ମାଲାକ୍କା ପ୍ରଣାଳୀ ଉପରେ ଥିବା ସୁସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗଭୀର ଅବପାତରେ ପରିଣତ ହେବ। ଏହା ଆଜି ପୂର୍ବାହ୍ନରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ କଣ ରହିବ ଗତିପଥ, ଓଡ଼ିଶାରେ କି ପ୍ରଭାବ ପକାଇବ ଶୀତକାଳୀନ ସାଇକ୍ଲୋନ୍, ଆନ୍ଧ୍ର ମୁହାଁ ହେବ ନା ତାମିଲନାଡୁ? ବଢି ଚାଲିଛି ନାନା ଶଙ୍କା। ଏନେଇ ଆଇଏମଡି ମଧ୍ୟ ସ୍ପଷ୍ଟ କରିନାହିଁ। ତେବେ ଅନ୍ୟ ଏକ ସିଷ୍ଟମରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଉ ତତ୍ସଂଲଗ୍ନ ଦକ୍ଷିଣ ଶ୍ରୀଲଙ୍କା ଆଉ ଭାରତ ମହାସାଗର ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ୱେଲ୍ ମାର୍କଡ ଲୋ ପ୍ରେସର ଆଉ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ତେବେ ଦୁଇଟି ସିଷ୍ଟମ ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡ଼ି ନପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ, ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇସାରିଛି। ୟାର ପ୍ରଭାବ ଓଡ଼ିଶା ଉପରେ କିଛି ରହିବ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ଅଛି, ଗୋଟେ ଶ୍ରୀଲଙ୍କା ପାଖାପାଖିରେ ଅଛି, ଆଉ ଗୋଟେ ଅବପାତ କ୍ଷେତ୍ର କି ଗଭୀର ଅବପାତ ମାଲାକ୍କା ଷ୍ଟ୍ରେଟ୍ ଅଞ୍ଚଳରେ ଅଛି। ବର୍ତ୍ତମାନ ଓଡ଼ିଶା ଉପରେ ଆଜ ଅନ୍ ଡେଟ୍ କିଛି ପ୍ରଭାବ ନାହିଁ ଏ ଦିଟା ସିଷ୍ଟମର। ଆଗକୁ ଦେଖିବା କେତେ ଘନୀଭୂତ ହଉଛି ଆଉ କୁଆଡେ ଅଗ୍ରଗତି କରୁଛି, ତାପରେ ହିଁ ଆପଣ ଜାଣିପାରିବେ ଓଡ଼ିଶାରେ କି ଆନ୍ଧ୍ରରେ କଣ ପ୍ରଭାବ ଦେଇପାରେ କି ଅନ୍ୟ କୋଉ ରାଜ୍ୟରେ କଣ ପ୍ରଭାବ ଦେଇପାରେ।
ଗୋଟିଏ ତ ଆଜି ପୂର୍ବାହ୍ନରେ କୁହାଯାଉଛି ସାଇକ୍ଲୋନିକ୍ ଷ୍ଟର୍ମର ରୂପ ବି ନେବ।
ଆଜ୍ଞା, ସାଇକ୍ଲୋନିକ ଷ୍ଟର୍ମର ଯୋଉ ପୂର୍ବାନୁମାନ କରାଯାଇଛି, ସେଟା ମୁଖ୍ୟତଃ ମାଲାକ୍କା ଷ୍ଟ୍ରେଟ୍ ଯୋଉ ସିଷ୍ଟମଟା ଅଛି ଇଣ୍ଡୋନେସିଆ ଓ ମାଲେସିଆର ମଧ୍ୟ ସମୁଦ୍ରରେ, ସେ ପ୍ରଭାବଟା ଇଣ୍ଡୋନେସିଆ ମାଲେସିଆରେ ମୁଖ୍ୟତଃ ରହିବ। ଆଉ ଥାଇଲାଣ୍ଡରେ ବି ବହୁତ ବର୍ଷା ଏ ସିଷ୍ଟମ ଦେଇଛି 21 ତାରିଖରୁ ନେଇକି 25 ତାରିଖ ପର୍ଯ୍ୟନ୍ତ। ତେଣୁ ସେ ପ୍ରଭାବଟା ସେଇ ଅଞ୍ଚଳ ପାଇଁ କି ମୁଖ୍ୟତଃ ରହିବ। ଆମର ଭାରତୀୟ ମହାଦ୍ୱୀପ ପାଇଁ କି ସେ ସିଷ୍ଟମରୁ ଏବେ କିଛି ପ୍ରଭାବ ନାହିଁ।
ସାର୍, ଜାଣିବାକୁ ଚାହିଁବି, ଆଉ ଏକ ଯୋଉ ଲାଇନଟି ଦେଖାଯାଉଛି, ଅର୍ଥାତ୍ ଆଉ ଏକ ଲୋ ପ୍ରେସରରେ ହୁଏତ ପରିଣତ ହୋଇପାରେ, ତାର ପ୍ରଭାବ ଜୋରଦାର ରହିବ ନା ନାହିଁ? କୁହାଯାଉଛି ଯେ ଗୋଟିଏ ଜାଗାରେ ଯେତେବେଳେ ଦୁଇ ଦୁଇଟି ଲଘୁଚାପ ବା ଦୁଇ ଦୁଇଟି ସିଷ୍ଟମ ଦେଖିବାକୁ ମିଳୁଛି, ଗୋଟିଏ ଯଦି ବଳ ଗୋଟାଇବ, ଅନ୍ୟଟି ଦୁର୍ବଳ ହେବ। ଇଏ ଅଙ୍କ କେତେ ଦୂର ଠିକ, ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, ଆପଣଙ୍କର ଯଦି ଗୋଟେ ବେସିନରେ ପାଖାପାଖି ଦିଟି ସର୍କୁଲେସନ ରହୁଛି, ସେମାନେ ଦି ଜଣ ଯାକ ସଂଘର୍ଷ କରିବେ ସଂଗଠିତ ହବା ପାଇଁ କି, ସେଇ ଜାଗାରେ ସଂଗଠନ ପ୍ରକ୍ରିୟାରେ ବାଧକ ସୃଷ୍ଟି କରିପାରେ। ତାପରେ ସିନାରିଓ ଆସୁଛି ଯେ ଏଇ ଦିଟା ସିଷ୍ଟମ ମର୍ଜ ହେଇଯିବେ କି? ଆଉ ମର୍ଜ ହେଇଗଲେ ବି ସେମିତି କିଛି ନାହିଁ ଯେ ଇଏ ଗୋଟେ ବହୁତ ବଡ ବାତ୍ୟା କରିଦବ, ସେମିତି କିଛି ବିଜ୍ଞାନର ଆଧାର ନାହିଁ। ଥାର୍ଡ ଜିନିଷ ହଉଛି ଏ ଦିଟା ସିଷ୍ଟମରୁ ଗୋଟେ ଡାଇ ଆଉଟ କରିଯିବ କି ଅନ୍ୟକୁ ସୁଯୋଗ ଦେବା ପାଇଁ, ସେ ପରିସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ଏହା ଉପରେ ଟିକେ କ୍ଲାରିଟି ଆସିବ, ମତେ ଲାଗୁଛି ଧୀରେ ଧୀରେ କ୍ଲାରିଟି ଆସିବ। ତାପରେ ଯେତେବେଳେ ତାର ସେ ଗୋଟେ single circulation, low level circulation ହେଇଯିବ, ତାପରେ ମଡେଲ ମାନଙ୍କର ଗୋଟେ ଏଗ୍ରିମେଣ୍ଟ ଆସିଯିବ ଯେ କୋଉ ଦିଗକୁ ନେବେ, କେତେ ପ୍ରଭାବ ଦେବେ, କେତେ ତାର ଘନୀଭୂତର ପ୍ରକ୍ରିୟା ରହିବ। ଆଜ ଅନ୍ ଡେଟ୍ ବର୍ତ୍ତମାନ ଆମକୁ ଆଉ ଟିକେ ଅପେକ୍ଷା କରିବ ଯେ ତାର ଯୋଉ ଶ୍ରୀଲଙ୍କା ପାଖ ଯୋଉ ସର୍କୁଲେସନ ଟା ଅଛି, ସେ କେତେ ଦୂର ନିଜକୁ ସଂଗଠିତ କରୁଛି। ବର୍ତ୍ତମାନ ଯୋଉ ମାଲାକ୍କା ଷ୍ଟ୍ରେଟରେ ଯୋଉ ପ୍ରୋଜେକ୍ସନ ହେଇଛି, ତାର ପ୍ରଭାବ ମୁଖ୍ୟତଃ ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ସେଇ ଅଞ୍ଚଳରେ ପ୍ରଭାବ ପଡିବାର ସମ୍ଭାବନା ଅଛି।
ସାର୍, ତାହେଲେ କେଉଁଠି ଆପଣ କହୁଛନ୍ତି ଯେ ଆନ୍ଧ୍ର ଓଡ଼ିଶା ଉପରେ ପ୍ରଭାବ ପକେଇବ? ଏ ଦୁଇଟି ସିଷ୍ଟମ ଭିତରୁ କୋଉଟା, ଯୋଉଟା ସାଇକ୍ଲୋନିକ୍ ଷ୍ଟର୍ମରେ ଆଜି ପରିଣତ ହେବାକୁ ଯାଉଛି ନା ନାଇଁ ଅନ୍ୟ ଏକ ସିଷ୍ଟମଟି?
ନାଇଁ, ବର୍ତ୍ତମାନ ଆମର ଯୋଉ ସିଷ୍ଟମଟା ମାଲାକ୍କା ଷ୍ଟ୍ରେଟ୍ ଅଛି, ତା ପ୍ରଭାବଟା ମାଲାକ୍କା ଷ୍ଟ୍ରେଟରେ ରହିବ। ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି ଯୋଉ ଶ୍ରୀଲଙ୍କାର ଯୋଉ ସିଷ୍ଟମଟା ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଅଛି, ଧୀରେ ଧୀରେ ସେ ଘନୀଭୂତ ହବାର ସମ୍ଭାବନା ଲାଗୁଛି। ତାର ଯୋଉ ପ୍ରଭାବଟା ବର୍ତ୍ତମାନ କହିବାଟା ଠିକ ହବନି, କାରଣ ଯୋଉ ମାଲାକ୍କା ସେ ସିଷ୍ଟମର ଅଗ୍ରଗତି, ଧରନ୍ତୁ ସେ ସେଠି ଦୁର୍ବଳ ହେଲା, ତାର ଅବଶିଷ୍ଟ ଅଂଶଟା ଆ ସହିତ ମିଶି ଗୋଟେ ସିଙ୍ଗଲ ସର୍କୁଲେସନ ବନିବ କି, ଅର ମାଲାକ୍କା ଷ୍ଟ୍ରେଟ୍ ସିଷ୍ଟମଟା ନିଜକୁ ନିଜେ ଦୁର୍ବଳ ହେଇଯିବ, ଶ୍ରୀଲଙ୍କା ସିଷ୍ଟମଟା ଗ୍ରୋ କରିବାକୁ ଆରମ୍ଭ କରିବ। ତାର କ୍ଲାରିଟି ଆସିଗଲା ପରେ ସିଷ୍ଟମର ଫର୍ଦର ପ୍ରୋଗ୍ରେସଟା ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ଉତ୍ତର ପଶ୍ଚିମ ବାୟୁର ପ୍ରଭାବଟା ଓଡ଼ିଶା ଉପରେ ରହିଛି, ତେଣୁ ଦେଖାଯିବା କଥା ଯେ ସିଷ୍ଟମଟା ଯଦି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାଖାପାଖି ଶ୍ରୀଲଙ୍କାରେ ଗ୍ରୋ କରୁଛି, ସେ କେତେ ନିଜକୁ ଶକ୍ତିଶାଳୀ କରୁଛି। କାରଣ ଉତ୍ତର ଅକ୍ଷାଂଶକୁ ଚଢିବା ପାଇଁ ହେଲେ ତାକୁ ଶକ୍ତିଶାଳୀ ହବାକୁ ପଡିବ, ନହେଲେ ଉତ୍ତର ପଶ୍ଚିମ ବାୟୁ ତାକୁ ବହୁତ ମାତ୍ରାରେ ପ୍ରଭାବ ଦବ ସେ ଆଡକୁ, ଆମର ବାଂଲାଦେଶ ଆଡକୁ ଷ୍ଟିୟର କରିପାରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଛନ୍ତି ଯେ ଶ୍ରୀଲଙ୍କା ନିକଟବର୍ତ୍ତୀ ବଙ୍ଗୋପସାଗରରେ ଯେଉଁ ଅବପାତଟି ବା ଯେଉଁ ସିଷ୍ଟମଟି ସୃଷ୍ଟି ହୋଇଛି, ତାହା ଆଗକୁ ଆଗକୁ କେଉଁ ରୂପ ନେବ, ଓଡ଼ିଶା ଆନ୍ଧ୍ର ଉପରେ ପ୍ରଭାବ ପକେଇବ ନାହିଁ ତାହା ଜଣାପଡ଼ିବ ଯେତେବେଳେ ସେ ମୁଭମେଣ୍ଟ ଆରମ୍ଭ ହେବ। ତ ସେଥିପାଇଁ କେତେ ଦିନ ଲାଗିବ?
ହଁ, ଆପଣ ସେଠି ଭଲ କ୍ୱେଶ୍ଚିନ୍ ପଚାରିଲେ। ବର୍ତ୍ତମାନ କଣ ହଉଛି, ଯଦି ଆପଣ ଶ୍ରୀଲଙ୍କା ସିଷ୍ଟମଟାକୁ ଟିକେ ଭଲସେ ଅବଲୋକନ କରିବେ, ସେ ସ୍ଥଳଭାଗ ପାଖାପାଖି ଅଞ୍ଚଳରେ ଅଛି, ଯୋଉଟା ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଛି। ସେ ସିଷ୍ଟମଟା ଟିକେ ସ୍ଥଳଭାଗରୁ ସାମାନ୍ୟ ଦୂରକୁ ଯିବାର ସମ୍ଭାବନା ମତେ ଲାଗୁଛି 27, କାଲି ପରେ ପରେ ଟିକେ ସ୍ଥଳଭାଗରୁ ଦୂରକୁ ଯିବ। ତେଣୁ ସ୍ଥଳଭାଗକୁ ଦୂରକୁ ଗଲେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଟିକେ ଯୋଉ ସାମୁଦ୍ରିକ ପରିବେଶ ଟିକେ ଅନୁକୂଳ ଅଛି, ତେଣୁ ତାକୁ ସଂଗଠନ କ୍ଷେତ୍ରରେ ତାକୁ ବହୁତ ସହାୟକ ହେଇପାରେ। ସେଇ ଅବସ୍ଥା ଦେଖିଲେ ତାପରେ ତାର ଯୋଉ ଅଗ୍ରଗତି ହବ, ତାର ଅଗ୍ରଗତିରେ ଘନୀଭୂତର ଯୋଉ ମାତ୍ରା ଆଉ ତାର ଗତିପଥ ସେଗୁଡା ସବୁ ଡିସାଇଡ ହବ। ମତେ ଲାଗୁଛି କାଲି ଆହୁରି କ୍ଲାରିଟି ଆସିବ ଯେ ସେ ସିଷ୍ଟମର କଣ ଫ୍ୟୁଚର ରହୁଛି, ଯୋଉଟା ସମୟ ସୀମା ମୋଟାମୋଟି ମତେ ଲାଗୁଛି ଡିସେମ୍ବର 2, 27ରୁ କି 26ରୁ, ଆଜିଠୁ ନେଇକି ଚାଲନ୍ତୁ, 26ରୁ ଯୋଉ 30 ପିରିୟଡଟା ରହୁଛି ସେଟା ବହୁତ କ୍ରୁସିଆଲ ରହିବ। କିନ୍ତୁ ଓଭରଅଲ ଏ ସିଷ୍ଟମର ମତେ ଲାଇଫ ସାଇକେଲଟା 2 ତାରିଖ ପର୍ଯ୍ୟନ୍ତ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସନ୍ଦୀପ ପଟ୍ଟନାୟକ।